କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀଙ୍କୁ ନେଇ ଆସିଲା ସବୁଠାରୁ ବଡ଼ ଖବର। ଅଗଷ୍ଟ ୭ରେ ଭୁବନେଶ୍ୱର କୋର୍ଟରେ ହାଜର ହେବେ ପ୍ରତାପ ଷଡଙ୍ଗୀ। ତେବେ ଆସନ୍ତୁ ଜାଣିବା କଣ ପାଇଁ ପ୍ରତାପ ଷଡଙ୍ଗୀ କୋର୍ଟରେ ହାଜର ହେବେ, କଣ ଅଭିଯୋଗ ରହିଛି ପ୍ରତାପ ଷଡଙ୍ଗୀଙ୍କ ନାଁରେ। ତେବେ ଭିଡିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଦୁଇଟି ପୁରୁଣା ମାମଲାରେ ବାଲେଶ୍ୱର ଏମପି ତଥା କେନ୍ଦ୍ର ପ୍ରତାପ ଷଡଙ୍ଗୀଙ୍କ ଅଡୁଆ ବଢିଛି। ଲୋକପ୍ରତିନିଧିଙ୍କ ପାଇଁ ସ୍ୱତନ୍ତ୍ର କୋର୍ଟ ତଥା ଭୁବନେଶ୍ୱରର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜଙ୍କ କୋର୍ଟରେ ଗତକାଲି ହାଜର ହେବା ପାଇଁ ତାରିଖ ରଖିଥିଲେ ମଧ୍ୟ ସେ ଅନୁପସ୍ଥିତ ଥିଲେ। ତେବେ ତାଙ୍କୁ ଆଉ ଏକ ସୁଯୋଗ ଦିଆଯାଇଛି। ଆସନ୍ତା ଅଗଷ୍ଟ ୭ ତାରିଖରେ ତାଙ୍କୁ ହାଜର ହେବା ପାଇଁ ସମନ କରାଯାଇଛି। ସୂଚନା ମୁତାବକ, 2004 ମସିହାରେ ବାଲେଶ୍ୱର ଗୋପୀନାଥପୁରରେ ଏକ ବିବାଦ ହୋଇଥିଲା। ସେଠାରେ ଏକ ଗୋଷ୍ଠୀ ପୋଡ଼ାଜଳା କରିଥିଲେ। ପୋଡ଼ାଜଳାରେ ଆଦିବାସୀ ଠାକୁରଙ୍କ ମୂର୍ତ୍ତି ପୋଡ଼ି ଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏତଲାରେ ଶ୍ରୀ ଷଡଙ୍ଗୀଙ୍କ ନାମ ମଧ୍ୟ ରହିଥିଲା। ସେହିଭଳି 2011 ମସିହାରେ ଏକ ମନ୍ଦିର ଟ୍ରଷ୍ଟ କାର୍ଯ୍ୟକ୍ରମରେ ସେ ଆଦିବାସୀ ବିରୋଧୀ ମନ୍ତବ୍ୟ ଦେଇଥିବା ନେଇ ନୀଳଗିରି ଥାନାରେ ଏତଲା ଦେଇଥିଲେ। ଏହି ଦୁଇ ଏତଲାକୁ ଆଧାର କରି ବାଲେଶ୍ୱର କୋର୍ଟରେ ମାମଲାର ଶୁଣାଣି ଚାଲିଥିଲା। ଏବେ ଅଧିକୃତ କୋର୍ଟରେ ଲୋକପ୍ରତିନିଧିଙ୍କ ମାମଲାର ଶୁଣାଣି ହେବା ପାଇଁ ନିଷ୍ପତ୍ତି ହେବାରୁ ଭୁବନେଶ୍ୱର ଏସଡିଜେଏମ୍ 3 କୋର୍ଟକୁ ମାମଲା ସ୍ଥାନାନ୍ତର ହୋଇଥିଲା। ଅପରପକ୍ଷରେ ତାଙ୍କ ନାମରେ 7ଟି ମାମଲା ବିଚାରାଧୀନ ଥିବା ନାମାଙ୍କନ ପତ୍ର ଦାଖଲ ବେଳେ ଶ୍ରୀ ସତ୍ୟପାଠରେ ଶ୍ରୀ ଷଡଙ୍ଗୀ ଉଲ୍ଲେଖ କରିଛନ୍ତି। ତେବେ ସବୁଆଡ଼େ ଚର୍ଚ୍ଚାର ବିଷୟ ବର୍ତ୍ତମାନ ପାଲଟିଛନ୍ତି ପ୍ରତାପ ଷଡଙ୍ଗୀ। ସବୁଆଡ଼େ ପ୍ରତାପ ଷଡଙ୍ଗୀଙ୍କର ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ ଓଡ଼ିଶାର ମୋଦି ବୋଲି ପ୍ରତାପ ଷଡଙ୍ଗୀଙ୍କୁ କହୁଛନ୍ତି ଲୋକମାନେ। କିନ୍ତୁ ବର୍ତ୍ତମାନ ପ୍ରତାପ ଷଡଙ୍ଗୀଙ୍କ ନାଁରେ ଆସିଛି ଏହିପରି ଭାବରେ କିଛି ମାମଲା, ଯାହାକି ବର୍ତ୍ତମାନ କୋର୍ଟରେ ଅଛି ଏବଂ ଏହି ମାମଲା ନେଇ ବର୍ତ୍ତମାନ ପ୍ରତାପ ଷଡଙ୍ଗୀ କୋର୍ଟରେ ହାଜର ହେବାକୁ ଯାଉଛନ୍ତି ଆଗାମୀ ୭ ତାରିଖରେ। ତେବେ ଏନେଇ ଆପଣମାନେ କ'ଣ ମତ ରଖିବେ, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଏମିତି ସବୁ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।